କିନ୍ତୁ କେବଳ ଚାକଚକ୍ୟ ମାତ୍ର। ଆଜି ବି ସେଠି ସ୍ମାର୍ଟ କ୍ଲାସ୍ କଥା କୁହନ୍ତୁ, ସେଠି ଆଜି ବି ଆଉ କିଛି ଉତ୍ତମ ଯେଉଁ ବ୍ୟବସ୍ଥା କଥା କୁହନ୍ତୁ, ସେସବୁ କ'ଣ ହବ ଯଦି ସେଠି ଶିକ୍ଷକ ନଥିବେ? ସେଠି ପିଲାମାନେ ପାଠ ପଢ଼ିବାର ସେ ପ୍ରକାର ସୁବିଧା ପାଇପାରିବେ? ଆଜି ବି ଲୋକ ଓଡ଼ିଶାରେ ଯେଉଁଟାକି ଫୁଡ ଗ୍ରେନ୍ସ ଅଧିକା ଓଡ଼ିଶା ସରକାର ଉଠାଉଛନ୍ତି, ଏକଥା ଓଡ଼ିଶା ସରକାର କହୁଛନ୍ତି, କିନ୍ତୁ ଆଜି ବି ଲୋକକୁ ଖାଇବା ପାଇଁ ମିଳୁନାହିଁ। ଆଜି ବି ଲୋକ ଗରିବ ଅଛନ୍ତି। ଏ ପ୍ରକାର ନୀତି ଆୟୋଗ ତାର ରିପୋର୍ଟରେ ଦର୍ଶାଇଛନ୍ତି। ତେଣୁ ଏ ସରକାର ଆଜି ଆଦିବାସୀମାନଙ୍କ ପାଇଁ ଯେଉଁଟା ଟ୍ରାଇବାଲ ଡୋମିନେଟେଡ ଜିଲ୍ଲା ଅଛି, ସେ ଜିଲ୍ଲାଙ୍କର ବିକାଶ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ସେ ଏଥିରୁ ପ୍ରମାଣିତ ହେଉଛି ସେ ଟଙ୍କା କାର୍ଯ୍ୟକାରୀ ହେଉନାହିଁ, ସେ ଜିଲ୍ଲାର ବିକାଶ ହେଉନାହିଁ, ସବୁ ଯୋଜନା ବାଟମାରଣା ହେଉଛି। କେବଳ ସରକାର ଡିଣ୍ଡିମ ପିଟୁଛନ୍ତି ସେ ଜିଲ୍ଲାମାନଙ୍କର ବିକାଶ ପାଇଁ। ଆଜି ପଶ୍ଚିମ ଓଡ଼ିଶା କୁହନ୍ତୁ କି ଦକ୍ଷିଣ ଓଡ଼ିଶା କୁହନ୍ତୁ, ଯେଉଁ ଜିଲ୍ଲାମାନଙ୍କର ଆଜି ବି ଲୋକଙ୍କ ପାଖରେ ଛାତ ଘର ନାହିଁ, କେନ୍ଦ୍ର ସରକାର 8,17,000 ଘର ଦେଲେ, କିନ୍ତୁ ସେ ଜିଲ୍ଲାମାନଙ୍କ ଆଜି ବି ରାଜ୍ୟ ସରକାର ସେ ଜିଲ୍ଲାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇନାହାନ୍ତି। ତ ଆମେ ଦେଖିବା ଏସବୁ କ୍ଷେତ୍ରରୁ ଯେ ସବୁବେଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କୁ ଏ ସରକାର ନେଗ୍ଲେକ୍ଟ କରୁଛନ୍ତି। ଆଜି ବି ଶିକ୍ଷା କ୍ଷେତ୍ରରେ ଯେଉଁଟାକି ଡିଗ୍ରୀ କଲେଜ, ସରକାରୀ କଲେଜ ଯେଉଁ ରହିବା କଥା ଆବଶ୍ୟକତା ଦୃଷ୍ଟିରୁ, ଆଜି ବି ତାର ବ୍ୟବସ୍ଥା ଏ ଜିଲ୍ଲାମାନଙ୍କରେ ହେଇପାରି ନାହିଁ, ଯାହାଫଳରେ ଆଜି ଜଣାପଡ଼ିଛି ଯେ ରାଜ୍ୟ ସରକାର ଅବହେଳା କରୁଛନ୍ତି ଏବଂ ସେ ଜିଲ୍ଲାର ବିକାଶ ହେଇପାରିନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ।